ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମ ପାଇପାରିବେ। ନମସ୍କାର, ମୁଁ ସୋନାଲି, ଆପଣଙ୍କୁ ଆମ ଚ୍ୟାନେଲର ଆମ ଘର ରୋଷେଇକୁ ସ୍ୱାଗତ କରୁଛି। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ରେସିପିକୁ ଲାଇକ୍ ଓ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଭେଜ ଫ୍ରାଏଡ ରାଇସ୍ prepare କରିବା ପାଇଁ ମୁଁ ପ୍ରଥମେ ବାସମତୀ ରାଇସ୍କୁ ବତୁରେଇ ନେଇଛି। ଗୋଟେ ଘଣ୍ଟା ପାଇଁ ଆପଣ ଏହାକୁ ବତୁରାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ କିପରି ଲମ୍ବା ଲମ୍ବା ଚାଉଳ ନେଇଛି। ହ୍ୱାଇଟ୍ ଅନିଅନ୍କୁ ମୁଁ ଏହିପରି ଛୋଟ ଛୋଟ କାଟି ନେଇଛି। ତାର ନାଡ଼କୁ ବି ଛୋଟ ଛୋଟ କାଟି ନେଇଛି। ଅଲଗା ଅଲଗା ଟାଇମ୍ରେ ୟୁଜ୍ ହେବ, ସେଥିପାଇଁ ମୁଁ ୟାକୁ ଅଲଗା ଅଲଗା କାଟି ନେଇଛି। ଗୋଟେ ଗାଜରକୁ ଏହିପରି ସ୍ଲାଇସ୍ କରି କାଟି ନେଇଛି। ପତ୍ରକୋବିକୁ ବି ମୁଁ ସ୍ଲାଇସ୍ କରି କାଟି ନେଇଛି। ଆପଣ ଛୋଟ ଛୋଟ ବି କାଟିକି ୟୁଜ୍ କରିପାରିବେ। ରସୁଣର ପେଷ୍ଟ ଗୋଟେ ଚାମଚ ନେଇଛି। ଆପଣ ୟା ଜାଗାରେ ଅଦା ରସୁଣକୁ ସ୍ଲାଇସ୍ କରିକି ବି ୟୁଜ୍ କରିପାରିବେ। ବିନ୍ସକୁ ଏହିପରି ସ୍ଲାଇସ୍ କରି କାଟି ନେଇଛି। ଆପଣ ଛୋଟ ଛୋଟ ବି କାଟିପାରିବେ। ଚାରୋଟି କଞ୍ଚା ଲଙ୍କାକୁ ଫଡ଼ା କରିକି ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କଞ୍ଚା ଲଙ୍କାର ମାତ୍ରା କମ୍ ବେଶୀ କରିପାରିବେ। ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, soya sauce, chilli sauce, vinegar। ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ଏହିପରି ସ୍ଲାଇସ୍ କରି କାଟି ନେଇଛି। ଗୋଟେ ଫାଳ ଲେମ୍ବୁର ରସକୁ ୟୁଜ୍ କରିବା। ଦେଖନ୍ତୁ, ଏଠି ପାଖାପାଖି ଗୋଟେ ଘଣ୍ଟା ହେଇସାରିଲାଣି। ଫ୍ରାଏଡ଼୍ ରାଇସ୍ ପାଇଁ ରାଇସ୍ ପ୍ରିପେୟାର କରିବା। ଫ୍ରାଏଡ଼୍ ରାଇସ୍ ପାଇଁ ରାଇସ୍ ପ୍ରିପେୟାର କରିବା ପାଇଁ ପ୍ରଥମେ ଗ୍ୟାସ୍ରେ ଗୋଟେ ଡେକ୍ଚିକୁ ବସେଇ ନେଇଛି। ତାପରେ ସେଥିରେ ମୁଁ କିଛି ପାଣି ଆଡ଼୍ କରୁଛି। ମୁଁ ଏଠି ପାଖାପାଖି 3 ଗ୍ଲାସ୍ ପାଣି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି। ପାଣି ଫୁଟିଲା ପରେ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିନେବା। ପାଣି ଏଠି ଭଲସେ ଫୁଟି ସାରିଲାଣି। ବତୁରେଇକି ରଖିଥିବା ବାସମତୀ ରାଇସ୍କୁ ଦେଇଦେବା। ଏଠି ମୁଁ ଗୋଟେ ଚାମଚରୁ ଟିକେ କମ୍ ଲୁଣକୁ ପକାଇ ନେଇଛି। 2 ଚାମଚ ତେଲକୁ ପକାଇ ନେବା। ତେଲ ପକାଇବା ଦ୍ୱାରା ଆମର ଚାଉଳ ପୁରା ଛାଡ଼ି ଛାଡ଼ିକି ରହିବ। ତେଲ ଜାଗାରେ ବି ଆପଣ ଏଠି ଫାଳେ ଲେମ୍ବୁର ରସକୁ ଆଡ଼୍ କରିପାରିବେ। ଗ୍ୟାସ୍କୁ ଏବେ ମୁଁ ମିଡ଼ିୟମ୍ ହାଇ ଫ୍ଲେମ୍ କରିନେଉଛି। କଭର୍ ନ କରିକି ଚାଉଳକୁ କିଛି ଟାଇମ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଇ ଚାଉଳକୁ ବଏଲ୍ ହେବା ପାଇଁ ପାଖାପାଖି 8ରୁ 10 ମିନିଟ୍ ଲାଗିବ। ଟିକେ ଗୋଳେଇ ନେବା। ଏଠି 8 ମିନିଟ୍ ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଆମର ଏଠି ପରଫେକ୍ଟ ରାଇସ୍ ପ୍ରିପେୟାର ହେଇଗଲା। ପଲଉ ଆଉ ବିରିୟାନୀ ପାଇଁ ଯେପରି ଆପଣ ରାଇସ୍ ପ୍ରିପେୟାର କରନ୍ତି, ସେହିପରି ହିଁ ପ୍ରିପେୟାର କରିଛି। ପୁରା କୁକ୍ ହେଇନି, 80 to 85% cook କରିଛି। ଫ୍ରାଏ କଲାବେଳେ ଆଉ ଟିକେ କୁକ୍ ହେଇଯିବ। ୟାକୁ ଗୋଟେ ଛଣାକୁ ବାହାର କରିନେବା। ଛାଣିଲା ପରେ ବାସୁମତୀ ରାଇସ୍କୁ ମୁଁ ଗୋଟେ ପ୍ଲେଟ୍ରେ ଏମିତି ସ୍ପ୍ରେଡ୍ କରିକି ରଖିନେଇଛି। ଗ୍ୟାସ୍କୁ ଅନ୍ କରିକି କଡ଼େଇକୁ ଗରମ ହେବା ପାଇଁ ବସେଇ ନେବା। କଡ଼େଇ ଏଠି ଆମର ଗରମ ହେଇସାରିଲାଣି। ଏଥିରେ ଆମେ ଅଳ୍ପ ତେଲକୁ ଆଡ଼୍ କରିନେବା। ଟିକେ ଅଧିକା ତେଲ ଦରକାର ହୁଏ, କାରଣ ଆମେ ସବୁ ପରିବାକୁ ଏଥିରେ ଫ୍ରାଏ କରିବାକୁ ପଡ଼ିଥାଏ। ମୁଁ ଏଠି ଅଦା ରସୁଣର ପେଷ୍ଟକୁ ପ୍ରଥମେ ଭାଜି ନେବି। ଆପଣ ଏଠି ଚପ୍ଡ ଜିଞ୍ଜର ଗାର୍ଲିକ୍ ବି ନେଇପାରିବେ। ମୁଁ ଏଠି ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ୟୁଜ୍ କରିନେଇଛି। ଆକୁ ବେଶୀ ନାହିଁ, ଲୋ ଫ୍ଲେମ୍ରେ 30ରୁ 45 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବା। କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍ର ହ୍ୱାଇଟ୍ ପାର୍ଟକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଏଠି ଆମେ ଯେଉଁ ବି ପରିବାକୁ ଆଡ଼୍ କରିବା, ଓଭର କୁକ୍ କରିବାନି। ଚାଇନିଜ୍ ରେସିପି ପ୍ରାୟ ହାଇ ଫ୍ଲେମ୍ରେ ହିଁ ହୋଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 30 ସେକେଣ୍ଡ ପର୍ଯ୍ୟନ୍ତ ସ୍ପ୍ରିଙ୍ଗ ଅନିଅନ୍କୁ ଭାଜି ନେବା। ଆପଣ ଏଠି ନର୍ମାଲ ପିଆଜ ବି ୟୁଜ୍ କରିପାରିବେ। ହାଇ ଫ୍ଲେମ୍ରେ ଆକୁ 30 ସେକେଣ୍ଡ ଫ୍ରାଏ କରିନେଇଛି। ନେଇଥିବା ବିନ୍ସ, କ୍ୟାପ୍ସିକମ୍, ପତ୍ରକୋବି, ଗାଜରକୁ ଆଡ଼୍ କରିକି ହାଇ ଫ୍ଲେମ୍ରେ ହିଁ କୁକ୍ କରିବା। ହାଇ ଫ୍ଲେମ୍ରେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, କାରଣ ଗ୍ୟାସ୍ର ଫ୍ଲେମ୍ ଆମେ ହାଇ ରଖିଛେ, ତ କଣ୍ଟିନ୍ୟୁ ଏମିତି ଭାଜିବାକୁ ପଡ଼ିବ। ଆପଣ ଜାଣିଥିବେ, ପ୍ରାୟ ଚାଇନିଜ୍ ଫୁଡ଼୍ ଏମିତି ହାଇ ଫ୍ଲେମ୍ରେ ହିଁ କୁକ୍ କରାଯାଏ, କାରଣ ଏଠି କୋବି ପରିବା ଓଭର କୁକ୍ ହେଲେ ୟାର ଟେଷ୍ଟ ଭଲ ଲାଗିବନି। ମୁଁ ଏବେ ଲୁଣକୁ ୟୁଜ୍ କରୁନି।
ଫଡ଼ା କରି ରଖିଥିବା କଞ୍ଚା ଲଙ୍କାକୁ ଦେଇନେବା। ହାଫ୍ ଚାମଚ ଖଣ୍ଡେ ଲୁଣକୁ ଆଡ଼୍ କରିନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଲି। ସବୁ ପରିବା ଆମର ଏଠି ଭଲସେ ଫ୍ରାଏ ହେଇସାରିଲାଣି। ଏଠି ମୁଁ 1.5 ଚାମଚ ବ୍ଲାକ୍ ପେପର ପାଉଡ଼ରକୁ ଆଡ଼୍ କରିନେଲି। ଆପଣ ଚାହିଁଲେ ଅଧିକା ବି ୟୁଜ୍ କରିପାରିବେ। ସବୁକୁ ଟିକେ ଗୋଳେଇ ନେବା। ଆପଣଙ୍କୁ ଯଦି ଆଉ ଲୁଣ ଦରକାର, ତ ଏ ଷ୍ଟେଜ୍ରେ ଆଉ ଟିକେ ଲୁଣ ବି ଆଡ଼୍ କରିପାରିବେ। ପ୍ରିପେୟାର କରି ରଖିଥିବା ବଏଲ୍ ରାଇସ୍କୁ ଏଥିରେ ଆଡ଼୍ କରିନେବା। ପ୍ରଥମେ ଅଧା ରାଇସ୍ ପକାଇ ନେଇଥିଲି, ଏବେ ଆଉ ଅଧା ପକାଇକି ସବୁକୁ ଭଲସେ ମିକ୍ସ କରିନେବି। ସବୁକୁ ମିକ୍ସ କରିନେବା। ସୋୟା ସସ୍କୁ ପକାଇ ନେଲି। ଚପ୍ ସ୍ପ୍ରିଙ୍ଗ ଓନିଅନ୍କୁ ପକାଇ ନେବା। ସବୁକୁ ମିକ୍ସ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କୁକ୍ କରିବା। 2 ସ୍ପୁନ୍ ଭିନେଗାରକୁ ପକାଇବା। ହାଫ୍ ଚାମଚ ଚିଲି ସସ୍କୁ ପକାଇବା। ଫାଳେ ଲେମ୍ବୁର ରସକୁ ପକାଇବା। ସବୁକୁ ମିକ୍ସ କଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କୁକ୍ କରିବା। 3 ମିନିଟ୍ ହେଇସାରିଛି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖିପାରୁଥିବେ, ଆମର ଫ୍ରାଏଡ୍ ରାଇସ୍ କେତେ I catching ଦେଖାଯାଉଛି।
हाय फैमिली, आज का स्पेशल देखिए, ଭେଜ ଫ୍ରାଏଡ ରାଇସ୍। କାକୁଡ଼ି।
ଆପଣ ଏହି ରେସିପି ଘରେ ନିଶ୍ଚୟ କରନ୍ତୁ। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଆଉ ଏକ ଭିଡ଼ିଓରେ ମିଶିବା। ରହିଲି, ନମସ୍କାର।